ସଂକ୍ରମଣକୁ ଦୂର କରିବା ସହିତ ସୌନ୍ଦର୍ଯ୍ୟତା ବଢ଼ାଏ ପୋଦିନା ପତ୍ର। ଆସନ୍ତୁ ଜାଣିବା ଏହାର ଚମତ୍କାରୀ ଫାଇଦା ସମ୍ପର୍କରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକାଲି ଲୋକମାନଙ୍କ ପାଖରେ ସମୟର ଅଭାବ ଥିବାରୁ ତ୍ୱଚାର ଯତ୍ନ ନେଇପାରୁନଥିବା ବେଳେ ଏନେଇ ଅନେକ ସମସ୍ୟା ଦେଖାଦେଉଛି। ଫଳରେ ମୁହଁରେ ବ୍ରଣ ଏବଂ ଦାଗ ଆଦି ହୋଇଥାଏ। ଯଦି ଆପଣ ବ୍ୟସ୍ତ ଜୀବନରେ ଅଳ୍ପ ସମୟ ବାହାର କରି ପୋଦିନା ପତ୍ରର ବ୍ୟବହାର କରନ୍ତି, ତେବେ ଏହା ଆପଣଙ୍କ ତ୍ୱଚାକୁ ସୁସ୍ଥ ରଖିବା ସହିତ ତ୍ୱଚାର ସମସ୍ତ ସମସ୍ୟାକୁ କମ୍ କରିବାରେ ସାହାଯ୍ୟ କରିବ। କାରଣ ପୋଦିନା ପତ୍ରରେ ଥିବା ପୋଷକ ତତ୍ତ୍ୱ ତ୍ୱଚାର ଯତ୍ନ ନେବାରେ ଲାଭକାରୀ ହୋଇଥାଏ ଏବଂ ତ୍ୱଚାକୁ ପୋଷଣ ପ୍ରଦାନ କରିଥାଏ। ବ୍ରଣ କମ୍ କରିବାରେ ପୋଦିନା ପତ୍ର ଖୁବ୍ ଲାଭକାରୀ ହୋଇଥାଏ, କାରଣ ଏଥିରେ ଆଣ୍ଟି ଫଙ୍ଗଲ ଏବଂ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ରହିଥାଏ। ଏହା ତ୍ୱଚାରେ ବ୍ୟାକ୍ଟେରିଆ ଏବଂ ଜୀବାଣୁ ସହ ଲଢ଼ିବାରେ ସାହାଯ୍ୟ କରେ। ସେହିଭଳି ପୋଦିନା ପତ୍ରରେ ଆଣ୍ଟିସେପ୍ଟିକ୍ ଏବଂ ଏଷ୍ଟ୍ରିଜେଣ୍ଟ ରହିଥାଏ, ଯାହା ତ୍ୱଚା ଜଳିବାର ସମସ୍ୟାକୁ ଦୂର କରିଥାଏ। ଏହା ବ୍ୟତୀତ ତ୍ୱଚାରେ ଏଲର୍ଜି ମଧ୍ୟ କମ୍ କରିଥାଏ। ପୋଦିନା ପତ୍ରରେ ଭିଟାମିନ୍ ସି ଏବଂ ଆଇରନ୍ ଆଦି ପୋଷକ ତତ୍ତ୍ୱ ରହିଥାଏ, ଯାହା ମୁହଁରେ ହେଉଥିବା କଳା ଦାଗକୁ କମ୍ କରିବାରେ ସାହାଯ୍ୟ କରେ। ଏହା ତ୍ୱଚାରେ କୌଣସି ପ୍ରକାର କ୍ଷତି କରେ ନାହିଁ। ଔଷଧୀୟ ଗୁଣରେ ପରିପୂର୍ଣ୍ଣ ପୋଦିନାକୁ ସେବନ କରିବା ଆପଣ ନିଜକୁ ଅନେକ ରୋଗରୁ ରକ୍ଷା କରିପାରିବେ। ଏମିତିରେ ତ ଆମେ ପୋଦିନାକୁ ଚଟଣି ଆକାରରେ ବ୍ୟବହାର କରି ଖାଇଥାଉ, କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ ପୋଦିନା ଚାରୁ କେଉଁ ସବୁ ସ୍ୱାସ୍ଥ୍ୟଜନିତ ଫାଇଦା ଆପଣ ପାଇପାରିବେ। ଏହା ସଂକ୍ରମଣରୁ ରକ୍ଷା କରିବ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିବ। ଶ୍ୱାସଜନିତ ସମସ୍ୟାରୁ ଉପଶମ ଦେବ, ଫଙ୍ଗଲ ସଂକ୍ରମଣ ମଧ୍ୟ ରକ୍ଷା କରିବ। ଏହା ସହ ଚିନ୍ତାରୁ ମଧ୍ୟ ରକ୍ଷା ମିଳିଥାଏ ଏବଂ ପାଚନ ପ୍ରକ୍ରିୟାକୁ ମଜବୁତ କରିବା ପାଇଁ ଆପଣ ପୋଦିନା ପତ୍ର କିମ୍ବା ପୋଦିନା ଚାର ମଧ୍ୟ ବ୍ୟବହାର କରିପାରିବେ। ତେବେ ନୀତିଦିନିଆ ଜୀବନରେ ପୋଦିନା ପତ୍ରକୁ ଆପଣ ସାମିଲ କରନ୍ତୁ, ନିହାତି ଏହିସବୁ ଫାଇଦା ଆପଣଙ୍କୁ ମିଳିବ। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।